ମା ବାପା, ଜେଜେମା, ଜେଜେବାପା, ଅଜା ସବୁ ଏ ଦୁନିଆ ଛାଡ଼ି ଚାଲିଗଲେ। ମୁଁ ବଞ୍ଚିବି କେମିତି? ବେଳେବେଳେ ମୁଁ ଭୋକରେ ଶୋଉଛି। ହସି ଖେଳି ଜୀବନ ବିତାଇବି ବୋଲି ଭାବିଥିଲି, ହେଲେ ମୁଁ ଏ ଦୁନିଆକୁ ଜାଣିବା ଆଗରୁ ସବୁ ମୋତେ ଛାଡ଼ି ଚାଲିଗଲେ। ହଁ ଆଜ୍ଞା, କାହା ପାଖରେ ଅଛି ଆଜି ସାହସ ଏ କୁନି ଝିଅଟିର ପ୍ରଶ୍ନର ଉତ୍ତର ଦେଇପାରିବ? କାହିଁକି ବାପା ମା ଏ ଦୁନିଆ ଛାଡ଼ି ଚାଲିଗଲେ? କାହିଁକି ଜେଜେମା ଜେଜେବାପା ମଧ୍ୟ ଚାଲିଗଲେ? ଆଉ ପଛେ ପଛେ ଅଜା ବି ଚାଲିଗଲେ। କାହିଁକି ଏ ପରିବାରର ସମସ୍ତେ ଏ ଝିଅଟିକୁ ଏକୁଟିଆ କରି ଚାଲିଗଲେ? କେବଳ ଏବେ ପାଖରେ ଅଛି ବୁଢ଼ୀ ଆଇଟି। ସେ ବା କ'ଣ କରିପାରିବ? ନା ଚକୋଲେଟ୍ ପାଇଁ କାନ୍ଦିଲେ ଚକୋଲେଟ୍ ଖଣ୍ଡିଏ ଆଣି ଦେଇପାରୁଛନ୍ତି, ନା ପେଟକୁ ଦିମୁଠା ଖାଇବା। ଆଉ ଝିଅଟି ଏଭଳି ବାହୁନି ବାହୁନି ଝୁରି ହେଉଛି ବାପା ମାଆଙ୍କୁ। ନା ହେଉଛି ନନ୍ଦିନୀ ଖରା। ବୟସ ମାତ୍ର 9 ବର୍ଷ ହେବ। ଯେତେବେଳେ 3 ବର୍ଷ ହୋଇଥିଲା, ସେତେବେଳକୁ ବାପା ମା ଆରପାରିକୁ ଚାଲିଗଲେ। ଆଉ ତାପରେ ପରେ ଜେଜେବାପା, ଜେଜେମା, ଆଉ ଶେଷରେ ଆଈ ଘରେ ଆସି ରହିଲେ। ଆଉ ଅଜା ମଧ୍ୟ ଚାଲିଗଲେ। ଏବେ କେବଳ ଏ ବୁଢ଼ୀ ଆଈଟି ପାଖରେ ଅଛି। ଆଶ୍ଚର୍ଯ୍ୟ ଲାଗୁଛି, ଭଗବାନ ସତରେ ଇଏ କି ଖେଳ ଖେଳୁଛନ୍ତି? ଏ କୁନି ଝିଅଟି କାହାର ବା କ'ଣ କରିଥିଲା? ତା ଭାଗ୍ୟରେ ଏତେ ଦୁଃଖ କଷ୍ଟ କାହିଁକି ଦେଇଛନ୍ତି? ସବୁବେଳେ ଶୋଇଲା ବେଳେ ଆଈକୁ ପଚାରୁଛି, ମୋ ବାପା ମା, ଜେଜେବାପା, ଜେଜେମା, ଅଜା ଏସବୁ ଦୁନିଆ ଛାଡ଼ି କାହିଁକି ଚାଲିଗଲେ? ମୁଁ କାହାକୁ ଦେଖିପାରିଲିନି। ଏଭଳି କହି ରାତି ରାତି କାନ୍ଦୁଛୁ। ଆଉ ଆଈ ମୁଣ୍ଡ ଆଉଁସି ବୁଝାଉଛନ୍ତି। ହେଲେ ଆଈର ଅଣ୍ଟାରେ ସେତିକି ବଳ ନାହିଁ। ପରିଶ୍ରମ କରି ଚକୋଲେଟ୍ଟିଏ କିଣି ଆଣିବ ନାତୁଣୀ ପାଇଁ, କି ଦିମୁଠା ଭଲରେ ରୋଷେଇ କରି ଦେଇପାରିବ ନାତୁଣୀକୁ। ସେଇଥିପାଇଁ ତ ଏହି କମ୍ ବୟସରୁ ନନ୍ଦିନୀ ଖରା ବୁଝି ସାରିଛନ୍ତି, ଆଉ କିଛି ହେବ ନାହିଁ, ଆଉ ଏ ପରିବାରରେ କେହି ନାହାନ୍ତି। ସେଥିପାଇଁ ଏ କୁନି କୁନି ହାତରେ ନିଜେ ରୋଷେଇ କରୁଛନ୍ତି। ବେଳେବେଳେ ଆଈର ମଧ୍ୟ ଯତ୍ନ ନେଉଛନ୍ତି। ସତରେ ନନ୍ଦିନୀକୁ ଦେଖିଲେ ଆଜି ଯମର ବି ଆଖିରୁ ଲୁହ ଗଡ଼ି ଆସିବ।
ଆହୁରି ତାର ମା ଆଗରେ ମରିଯାଇଛି, ତାର ବାପା ଆଗରେ ମରିଯାଇଛି। ଆହୁରି ଗୋଟେ 5 ମାସ ହେଲାନି ତାର ଭଉଣୀ ମରିଯାଇଛି। ଆଉ ମୁଇଁ ଦେଖିଲେ ବୁଢ଼ୀ ଲୋକ, ଆଉ ସେ ଛୁଆକୁ ମୁଇଁ କେମିତି ପୋଷିବି? ମୁଇଁ ଦେଖିଲେ ପୁରା ବୁଢ଼ୀ ହେଇଛି। ଆହୁରି ସେ ପିଲାକୁ ଟିକେ ସାହାଯ୍ୟ କର। ଏବେ ମୁଇଁ ବଞ୍ଚିଛି ବୋଲି ଖାଇବାକୁ ଦେଉଛି, ପିଇବାକୁ ଦେଉଛି, ଟିକେ କନା କରୁଛି। ଆହୁରି ମୁଇଁ ମରିଗଲେ ସେ ନାତୁଣୀକୁ କିଏ ଦେଖିବେ? ଆହୁରି ଆଗରେ ନାହିଁ କି ପଛରେ ନାହିଁ, ବଡ଼ ହଇରାଣ ହେଉଛି।
ବୟସ ମାତ୍ର 9 ବର୍ଷ, କିନ୍ତୁ 90 ବର୍ଷର କଷ୍ଟ ଆଜି ଅନୁଭବ କରୁଛନ୍ତି ନନ୍ଦିନୀ ଖରା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ତୁରୁକପେଟା ଗ୍ରାମର କୁନି ଝିଅଟି ହେଉଛନ୍ତି ଏହି ନନ୍ଦିନୀ ଖରା, ଯାହାଙ୍କ ଭାଗ୍ୟରେ ଏମିତି ସବୁ ଲେଖାଥିବ କେହି କେବେ ଭାବିନଥିବେ। ଏଇ ଗତ 4 ଦିନ ତଳେ ନନ୍ଦିନୀ ଖରାର ଜେଜେ ମୃତ୍ୟୁବରଣ କରିଥିଲେ। ଚାରି କାନ୍ଧ ଦେବାକୁ ଆପଣାର ବୋଲି କେହି ନଥିଲେ, କେବଳ ନିଜର ବୋଲି ଥିଲା ଏହି 9 ବର୍ଷର ନାତୁଣୀଟିଏ। ଆଉ ଏ ଅନାଥ ନାତୁଣୀ ଯାଇ ଜେଜେବାପାଙ୍କ ମୁହଁରେ ଅଗ୍ନି ଦେଇଥିଲା। ଆଉ ତା ପୂର୍ବରୁ ବାପା ମା, ଜେଜେମା, ଅଜା ସବୁ ଚାଲି ଯାଇଛନ୍ତି। ଏବେ କେବଳ ବୁଢ଼ୀ ଆଈଟି ପାଖରେ ଅଛି। ବାପା ମା ଆଖି ବୁଜିଲା ପରେ ଜେଜେବାପା ଜେଜେମାଙ୍କ ପାଖରେ ରହୁଥିଲେ ନନ୍ଦିନୀ ଖରା। କିନ୍ତୁ ଯେତେବେଳେ ଜେଜେବାପା ଜେଜେମା ଚାଲିଗଲେ, ଆଈ ପାଖକୁ ଆସିଗଲେ ନନ୍ଦିନୀ ଖରା। କିନ୍ତୁ ଏଇଠି ବି ଅଜା ନାହାନ୍ତି, ଅଜା ବି ଆର ପାରିରେ। ଆଉ ଏବେ ବୁଢ଼ୀ ଆଈଟି ନାତୁଣୀର ଲୁହ ପୋଛି ନିଜ ଲୁହକୁ ପିଇ ଯାଉଛି।
ରହିଗଲାକୁ ଆମେ ଏକା ସାହି ପଡ଼ୋଶା ଲୋକ ଦେଖୁଛୁ ଆଜ୍ଞା, ତମେ ଏକା ସାହାଯ୍ୟ କରବାର ଅଛି। ଆଉ କିଏ ନାହାନ୍ତି, ଘର ନାହିଁ, ଗୁଡ଼ା ନାହିଁ। ସେ ପିଲା ନସ୍ତାରେ ବୁଲୁ, ସେ ପିଲାରି ନସ୍ତା ଦେଖିକରି ଆମେ କାନ୍ଦ ବାହାରୁଛି। ଆଉ କ'ଣ କରବ କ'ଣ ନାହିଁ, ସେ ଛୁଆକୁ ଦେଖନ୍ତୁ, ତମେ ସାହାଯ୍ୟ ହେଲେ କରିଦିଅନ୍ତୁ ସରକାରୀ ବାବୁ।
ଏ ବୁଢ଼ୀ ବୟସରେ ଆଈ ଆଉ କେତେ କାମ କରିବ? କେତେ କୋଲି ମଜୁରୀ କରି ଏ ଝିଅଟିକୁ ଖାଇବାକୁ ଦବ? ଆଈ ଭାବୁଛି, ଆଗକୁ ମୁଁ ଯେତେବେଳେ ରହିବିନି କ'ଣ ହବ ମୋ ନାତୁଣୀର? ଆଉ ସେଇଥିପାଇଁ ଆଜି ଚିନ୍ତାରେ ପଡ଼ିଯାଇଛି ଆଈ। ଆଉ କାନ୍ଦି କାନ୍ଦି ଗୁହାରି କରିଛି, ଏ କୁନି ଝିଅଟିକୁ କେହି ଟିକେ ସାହାଯ୍ୟ କରନ୍ତୁ। ତେବେ ଦେଖିବାକୁ ବାକି ରହିଲା, ସତରେ ଏ ହତଭାଗିନୀ ନନ୍ଦିନୀ ଖରାଙ୍କୁ କେମିତି ସାହାଯ୍ୟ କରୁଛନ୍ତି ଜନସାଧାରଣ ଆଉ ପ୍ରଶାସନ। କୋରାପୁଟ ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।